ଲୟର, ଆଡ଼ଭୋକେଟ୍, ବାରିଷ୍ଟର ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ, କାହାକୁ କ'ଣ କୁହାଯାଏ ଆଉ କିଏ କ'ଣ କାମ କରନ୍ତି, ଚାଲନ୍ତୁ ଡିଟେଲ୍ସରେ ଜାଣିବା ଏ ଭିଡ଼ିଓରେ। ପ୍ରଥମେ ଲୟର। ଲୟର ସେଇ ବ୍ୟକ୍ତିଙ୍କୁ କୁହାଯାଏ ଯିଏ ଲ ପାଠ ପଢ଼ିଥାଏ, ଅର୍ଥାତ୍ LLB course କରିଥାଏ, ବ୍ୟାଚଲର ଅଫ୍ ଲେଜିସ୍ଲେଟିଭ୍ ଲ। ଏ କୋର୍ସ 3 ବର୍ଷର ଆଉ ଗ୍ରାଜୁଏସନ୍ ପରେ ଯେକୌଣସି ବ୍ୟକ୍ତି ଏ କୋର୍ସ କରିପାରିବେ। ଏ କୋର୍ସ କରିଥିବା ବ୍ୟକ୍ତି ଲ ବିଷୟରେ ଜାଣିଥାଏ, ତେଣୁ ସେ କୌଣସି ବ୍ୟକ୍ତିଙ୍କୁ ଲ ବିଷୟରେ ପରାମର୍ଶ ଦେଇପାରିବ, କୌଣସି କେସ୍ ବିଷୟରେ ଗାଇଡ଼ କରିପାରିବ, ଆଡ଼ଭାଇସ୍ କରିପାରିବ, ବଟ୍ କୋର୍ଟରେ ଯାଇ କେସ୍ ଲଢ଼ିପାରିବ ନାହିଁ। ଏ ଅଧିକାର ତା ପାଖରେ ନଥାଏ। ବାରିଷ୍ଟର ଆଉ ଲୟର ମଧ୍ୟରେ କୌଣସି ପାର୍ଥକ୍ୟ ନୁହଁ। ବାରିଷ୍ଟର ଆଉ ଲୟର ଦୁଇଟି ଯାକ ସେମ୍। କେବଳ ଯିଏ ଭାରତରେ ଲ ପାଠ ପଢ଼ିଥାଏ ତାକୁ ଲୟର କୁହାଯାଏ, ଆଉ ଯିଏ ଇଂଲଣ୍ଡରେ ଯାଇକି ଲ ପାଠ ପଢ଼ିଥାଏ ତାକୁ ବାରିଷ୍ଟର କୁହାଯାଏ। ଯେମିତି ମହାତ୍ମା ଗାନ୍ଧୀଙ୍କୁ ଆମେ ବାରିଷ୍ଟର କହନ୍ତି, କାହିଁକିନା ସେ ଇଂଲଣ୍ଡ ଯାଇକି ଲ ପାଠ ପଢ଼ିଥିଲେ। ଦେନ୍ ଆଡ଼ଭୋକେଟ୍। ଆଡ଼ଭୋକେଟ୍ ସେଇ ବ୍ୟକ୍ତି ଯିଏ କୋର୍ଟରେ ଯାଇ କେସ୍ ଲଢ଼ିପାରେ। ତ ଜଣେ ବ୍ୟକ୍ତି ଆଡ଼ଭୋକେଟ୍ କିପରି ହୋଇପାରିବ? ଲ ପାଠ ପଢ଼ିଲା ପରେ ଲୟର ହୋଇଯିବେ। ଦେନ୍ ଲୟରମାନଙ୍କୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼େ, AIB, All India Bar Exam। ଏ ଏକ୍ଜାମ୍କୁ BCI conduct କରେ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆଉ ଯେକୌଣସି ଲୟର ଏ ଏକ୍ଜାମ୍ ଦେଲା ପରେ ଆଉ କ୍ୱାଲିଫାଏ କଲା ପରେ BCI ତରଫରୁ ତାକୁ ଏକ ସାର୍ଟିଫିକେଟ୍ ବା ଏକ ଲାଇସେନ୍ସ ପ୍ରଦାନ କରାଯାଏ। ଆଉ ଏ ଲାଇସେନ୍ସ ପାଇଲା ପରେ ଲୟରମାନେ ଆଡ଼ଭୋକେଟ୍ ହେଇଯାଆନ୍ତି ଆଉ ତାଙ୍କୁ ଏ ଅଧିକାର ମିଳିଯାଏ ଯେ ସେମାନେ କୋର୍ଟରେ ଯାଇ କେସ୍ ଲଢ଼ିପାରିବେ, ନିଜର କ୍ଲାଏଣ୍ଟକୁ ରିପ୍ରେଜେଣ୍ଟ କରିପାରିବେ, କୋର୍ଟରେ ଯୁକ୍ତି କରିପାରିବେ। ଆଡ଼ଭୋକେଟ୍ ତିନି ପ୍ରକାର ରହିଥାଏ: advocate, senior advocate and advocate on record। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ଏହା, ଯାହାକୁ ତ ଲାଇସେନ୍ସ ମିଳିଗଲା ବାର୍ କାଉନସିଲ୍ ତରଫରୁ, ସେ ଆଡ଼ଭୋକେଟ୍ ହୋଇଗଲେ ଆଉ କୋର୍ଟରେ ଯାଇ କେସ୍ ଲଢ଼ିପାରିବେ। ବଟ୍ ସିନିୟର ଆଡ଼ଭୋକେଟ୍ ହେଉଛି ଏକ ଉପାଧି ଯାହା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଆଡ଼ଭୋକେଟ୍ମାନଙ୍କୁ ପ୍ରଦାନ କରନ୍ତି। ଏ ଉପାଧି ପାଇବା ପାଇଁ କିଛି ଏଲିଜିବିଲିଟି ଦରକାର, ଯେମିତି ଆଡ଼ଭୋକେଟ୍ ପାଖରେ 20 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ସେ କୌଣସି କୋର୍ଟରେ 20 ବର୍ଷ ପର୍ଯ୍ୟନ୍ତ ଲ ପ୍ରାକ୍ଟିସ୍ କରିଥିବେ ଆଉ ତାଙ୍କୁ 45 ବର୍ଷ ବୟସ ହୋଇସାରିଥିବ। ପରେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ସେ ଆଡ଼ଭୋକେଟ୍ର ଏକ୍ସପିରିଏନ୍ସ ଆଉ ପରଫର୍ମାନ୍ସ ଦେଖିଲା ପରେ ତାକୁ ସିନିୟର ଆଡ଼ଭୋକେଟ୍ର ଉପାଧି ପ୍ରଦାନ କରନ୍ତି। 3 number, AOR, advocate on record। ଯଦି କୌଣସି ବ୍ୟକ୍ତି ହାଇକୋର୍ଟରେ କୌଣସି କେସ୍ ଲଢ଼େ ଓ ହାଇକୋର୍ଟର ଜଜମେଣ୍ଟ ଦ୍ୱାରା ସେ ସନ୍ତୁଷ୍ଟ ହୁଏ ନାହିଁ ଆଉ ସେ ସୁପ୍ରିମକୋର୍ଟରେ ପୁଣି ସେ କେସ୍କୁ ଲଢ଼ିବାକୁ ଚାହେଁ, ତାହେଲେ ସୁପ୍ରିମକୋର୍ଟରେ ସେ AOR ଦ୍ୱାରା ହିଁ ସେ କେସ୍ ଫାଇଲ୍ କରିପାରିବେ। କାହିଁକିନା ସୁପ୍ରିମକୋର୍ଟର ରୁଲ୍ସ ଆଉ ରେଗୁଲେସନ୍ ଟିକେ ଅଲଗା ହୋଇଥାଏ, ଭିନ୍ନ ହୋଇଥାଏ, ଆଉ ଏ ରୁଲ୍ସ ଆଉ ରେଗୁଲେସନ୍କୁ AOR ଭଲସେ ଜାଣିଥାନ୍ତି। ତେଣୁ ସେମାନେ ହିଁ କେସ୍ ଫାଇଲ୍ କରିପାରିବେ। ଅନ୍ୟ କୌଣସି ଆଡ଼ଭୋକେଟ୍ ଯାଇ ସେ କେସ୍ ଲଢ଼ିପାରିବେ, କିନ୍ତୁ କେସ୍ ଫାଇଲ୍ କରିପାରିବେ ନାହିଁ। AOR ହେବା ପାଇଁ ଆଡ଼ଭୋକେଟ୍ମାନଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ହୁଏ, ସୁପ୍ରିମକୋର୍ଟ AOR exam. ଆଉ ଏକ୍ଜାମ୍ ଦେବା ପାଇଁ ମଧ୍ୟ କିଛି ଏଲିଜିବିଲିଟି ଦରକାର। ଯଦି କୌଣସି ଆଡ଼ଭୋକେଟ୍ AOR exam ଦେବାକୁ ଚାହାନ୍ତି, ତାହେଲେ ତାଙ୍କ ପାଖରେ କମ୍ ସେ କମ୍ 4 ବର୍ଷର ଲ ପ୍ରାକ୍ଟିସ୍ ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। ଯେକୌଣସି କୋର୍ଟରେ ସେ 4 ବର୍ଷ ଲ ପ୍ରାକ୍ଟିସ୍ କରିଥିବେ। ଦେନ୍ ଗୋଟିଏ ବର୍ଷ ସେ କୌଣସି ସୁପ୍ରିମକୋର୍ଟର AOR ଅଣ୍ଡରରେ କାମ କରିଥିବେ, ଲ ପ୍ରାକ୍ଟିସ୍ କରିଥିବେ। ଆଉ ଯେଉଁ AOR ଅଣ୍ଡରରେ ସେ କାମ କରିଥିବେ ବା ପ୍ରାକ୍ଟିସ୍ କରିଥିବେ ଲ, ତାଙ୍କର 10 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଅର୍ଥାତ୍ ଯଦି କୌଣସି ଆଡ଼ଭୋକେଟ୍ AOR ହେବାକୁ ଚାହେଁ, ତାହେଲେ ତାଙ୍କ ପାଖରେ ପ୍ରଥମେ କୌଣସି କୋର୍ଟରେ 4 ବର୍ଷର ଏକ୍ସପିରିଏନ୍ସ ଥିବେ, ଲ ପ୍ରାକ୍ଟିସ୍ କରିଥିବେ। ଦେନ୍ ସେ 10 ବର୍ଷର ଏକ୍ସପିରିଏନ୍ସ ଥିବା କୌଣସି ସୁପ୍ରିମକୋର୍ଟର AOR ଅଣ୍ଡରରେ ବର୍ଷେ ଲ ପ୍ରାକ୍ଟିସ୍ କରିବେ। ତାପରେ ସେ AOR exam ଦେଇପାରିବେ। ଆଉ AOR exam qualify କଲା ପରେ ସେ ସୁପ୍ରିମକୋର୍ଟର AOR ହୋଇପାରିବେ ଆଉ ସେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିପାରିବେ। ଦେନ୍ ଆସନ୍ତି advocate general, attorney general, solicitor general। ଯଦି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟରେ କୌଣସି ଇସ୍ୟୁ ହେଇଯାଏ ଆଉ ସେମାନେ ସୁପ୍ରିମକୋର୍ଟକୁ ଯାଆନ୍ତି, ତାହେଲେ ରାଜ୍ୟ ସରକାର ତରଫରୁ ଯେଉଁ ଆଡ଼ଭୋକେଟ୍ କୋର୍ଟରେ ଯୁକ୍ତି କରନ୍ତି ବା ରାଜ୍ୟ ସରକାରକୁ ରିପ୍ରେଜେଣ୍ଟ କରନ୍ତି, ତାକୁ କୁହାଯାଏ ଆଡ଼ଭୋକେଟ୍ ଜେନେରାଲ, ଯାହାକୁ ରାଜ୍ୟର ରାଜ୍ୟପାଳ ନିଯୁକ୍ତି କରନ୍ତି। ସେମିତି କେନ୍ଦ୍ର ସରକାର ତରଫରୁ ଯେଉଁ ଆଡ଼ଭୋକେଟ୍ କୋର୍ଟରେ ଯୁକ୍ତି କରନ୍ତି ବା କେନ୍ଦ୍ର ସରକାରକୁ ରିପ୍ରେଜେଣ୍ଟ କରନ୍ତି, ତାଙ୍କୁ କୁହାଯାଏ ଅଟର୍ଣ୍ଣି ଜେନେରାଲ ଓ ଅଟର୍ଣ୍ଣି ଜେନେରାଲଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ସଲିସିଟର ଜେନେରାଲ ହେଉଛନ୍ତି ଯିଏ ଅଟର୍ଣ୍ଣି ଜେନେରାଲଙ୍କୁ ତାଙ୍କ କାମରେ ସାହାଯ୍ୟ କରେ। ଯେମିତି ରାଷ୍ଟ୍ରପତି ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ, ସେମିତି ଅଟର୍ଣ୍ଣି ଜେନେରାଲଙ୍କର ଆସିଷ୍ଟାଣ୍ଟ ହେଉଛନ୍ତି ସଲିସିଟର ଜେନେରାଲ। I Hope ଆପଣ ଭଲସେ ବୁଝିପାରୁଥିବେ ବର୍ତ୍ତମାନ ଯେ କାହା କାମ କ'ଣ, କାହାକୁ କ'ଣ କୁହାଯାଏ। ଲୟର ଯିଏ ଲ ପାଠ ପଢ଼ିଥିବେ କିନ୍ତୁ କୋର୍ଟରେ କେସ୍ ଲଢ଼ିପାରିବେ ନାହିଁ। ବାରିଷ୍ଟର ଯିଏ ବ୍ରିଟେନରେ ଯାଇ ଲ ପାଠ ପଢ଼ିଥିବେ, ତାଙ୍କୁ ବାରିଷ୍ଟର କୁହାଯାଏ। ଆଡ଼ଭୋକେଟ୍ ଯାହାକୁ ବାର୍ କାଉନସିଲ୍ ତରଫରୁ ସାର୍ଟିଫିକେଟ୍ ମିଳିଯାଏ ଆଉ ସେ ଲୟରରୁ ଆଡ଼ଭୋକେଟ୍ ହୋଇଯାଆନ୍ତି ଆଉ ସେ କୋର୍ଟରେ କେସ୍ ଲଢ଼ିପାରନ୍ତି। ସିନିୟର ଆଡ଼ଭୋକେଟ୍, ଯେକୌଣସି ଆଡ଼ଭୋକେଟ୍ର 20 ବର୍ଷର ଏକ୍ସପିରିଏନ୍ସ ପରେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ତରଫରୁ ସିନିୟର ଆଡ଼ଭୋକେଟ୍ର ଉପାଧି ଆଡ଼ଭୋକେଟ୍ମାନଙ୍କୁ ପ୍ରଦାନ କରାଯାଏ। AOR, advocate on record। Advocate ମାନେ ସୁପ୍ରିମକୋର୍ଟ AOR exam ଦେଲା ପରେ ସେମାନେ ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ହୋଇଯାଆନ୍ତି, ଯାହାଦ୍ୱାରା ସେମାନେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିବାର ଅଧିକାର ତାଙ୍କୁ ମିଳିଯାଏ। ଆଡ଼ଭୋକେଟ୍ ଜେନେରାଲ ଯିଏ ରାଜ୍ୟ ସରକାରକୁ ରିପ୍ରେଜେଣ୍ଟ କରେ, ରାଜ୍ୟ ସରକାର ତରଫରୁ କୋର୍ଟରେ ଯୁକ୍ତି କରନ୍ତି। ଅଟର୍ଣ୍ଣି ଜେନେରାଲ ଯେ କେନ୍ଦ୍ର ସରକାରକୁ ରିପ୍ରେଜେଣ୍ଟ କରନ୍ତି ଆଉ କେନ୍ଦ୍ର ସରକାର ତରଫରୁ କୋର୍ଟରେ ଯୁକ୍ତି କରନ୍ତି। ଆଉ ସଲିସିଟର ଜେନେରାଲ ହେଉଛନ୍ତି ଅଟର୍ଣ୍ଣି ଜେନେରାଲଙ୍କର ଆସିଷ୍ଟାଣ୍ଟ।
ସୋ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।